ପିଲାଙ୍କ ପେଟ ସହ ଖେଳୁଛନ୍ତି ଖେଳ। ଛୋଟ ଛୋଟ ପିଲାଙ୍କ ପେଟକୁ ଦେଉଛନ୍ତି ବିଷାକ୍ତ ଖାଦ୍ୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛୋଟ ଛୁଆଙ୍କ ପେଟରେ ଚାଲିଛି ଖେଳ। ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଭଲ ଖାଦ୍ୟ, ସୁଷମ ଖାଦ୍ୟ କେମିତି ମିଳିବ, ସେ ନେଇ ସରକାର ଅନେକ ଯୋଜନା କରିଛନ୍ତି। ଆଉ ବର୍ତ୍ତମାନ ଛୋଟ ଛୁଆଙ୍କ ଖାଦ୍ୟକୁ ଦିଆଯାଉଛି ବିଷାକ୍ତ ଖାଦ୍ୟ। ଦର୍ଶକ ବନ୍ଧୁ, ଏଠି ଭଲ ଖାଦ୍ୟ ତ ଦୂରର କଥା, ଏହି ନିମ୍ନମାନର ଛତୁଆ ଖାଉଛନ୍ତି କୁନି କୁନି ଛୁଆ। ଦର୍ଶକ ବନ୍ଧୁ, ଖାଲି ଛୋଟ ଛୁଆ ନୁହନ୍ତି, ଗର୍ଭବତୀଙ୍କ ଜୀବନ ସହିତ ଅଙ୍ଗନବାଡ଼ି ଖେଳୁଛି ଖେଳ, ତା ପୁଣି ସାଙ୍ଘାତିକ ଖେଳ। ଦର୍ଶକ ବନ୍ଧୁ, ନିମ୍ନମାନର ଛତୁଆ ଦେଉଛି ଅଙ୍ଗନବାଡ଼ି, ଆଉ ଯାହା ଫଳରେ ପିଲାମାନେ ପେଟ ଯନ୍ତ୍ରଣାରେ ପଡୁଛନ୍ତି। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନରେ ଅନିୟମିତତା ଶୁଣିଥିବେ, ଡାଲି ଚାଉଳରେ ଅନିୟମିତତା ଶୁଣିଥିବେ, ହେଲେ ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାଙ୍କ ଖାଦ୍ୟରେ ବି ଅନିୟମିତତା ହେଉଛି। ଦର୍ଶକ ବନ୍ଧୁ, ଏଇ ହାତରେ ଛୋଟ ଛୁଆଙ୍କୁ ଦିଆଯାଉଛି ବିଷାକ୍ତ ଖାଦ୍ୟ। ଖାଲି ଛୋଟ ଛୁଆ ନୁହନ୍ତି, ଗର୍ଭବତୀ ବି ଏହି ବିଷାକ୍ତ ଖାଦ୍ୟ ଖାଉଛନ୍ତି। ହଁ ଆଜ୍ଞା, ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଆଉ ଛୁଆଙ୍କ ଜୀବନ ସହିତ ଖେଳାଯାଉଛି ସାଙ୍ଘାତିକ ଖେଳ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଚୂନଡିହା ଅଙ୍ଗନବାଡ଼ିରୁ। ଚୂନଡିହା ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଦିଆଯାଇଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ଅତି ନିମ୍ନମାନର ହୋଇଥିବା ଜାଣିବାକୁ ପାଇଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକିରେ ସରିନି କଥା। ଯେତେବେଳେ ଛତୁଆ ପ୍ୟାକେଟ୍ ଖୋଲିଥିଲେ, ଛତୁଆ ଭିତରୁ ବାହାରିଥିଲା କାଠି କୁଟା ସହିତ ଅଳିଆ ଆବର୍ଜନା। ଲଡୁ ଗୁଡ଼ିକ ଫିମ୍ପି ଲାଗି ଯାଇଥିଲା। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କ ଦେହ ବି ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ିକୁ ଛତୁଆ ଯୋଗାଉଥିବା ସଂସ୍ଥା ଖରାପ ସାମଗ୍ରୀ ପ୍ୟାକିଂ କରି ଦେଉଥିବା କହିଛନ୍ତି ଅଭିଯୋଗକାରୀ। ତେବେ ଏହି ଛତୁଆ ସେଣ୍ଟର ନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ଘଟଣା ନେଇ ଛତୁଆ ସେଣ୍ଟର କର୍ତ୍ତୃପକ୍ଷ କହିଛନ୍ତି, ଅଭିଯୋଗ ପୁରା ଭିତ୍ତିହୀନ, ମୋ ନାଁରେ ମିଛ ଷଡ଼ଯନ୍ତ୍ର ଚାଲିଥିବା ସେ କହିଛନ୍ତି।
ଆପଣମାନେ ତ ପ୍ରତ୍ୟକ୍ଷ ଆସିଛନ୍ତି ଆମ ୟୁନିଟ୍କୁ, ଆପଣମାନେ ନିଜେ ବି ଦେଖିପାରିବେ ହାଇଜେନିକ୍ ବିଷୟରେ। ଆଉ ମୁଁ କ'ଣ ଆପଣମାନଙ୍କୁ ଅଧିକା କହିବି? ଆଲିଗେସନ୍ ଆଣିବାର ଅର୍ଥ, ଆଜିକି ମୁଁ ଦୀର୍ଘ 12 ବର୍ଷ ହେଲାଣି ଛତୁଆ ଦେଇ ଆସିଛି। ଏଇଭଳିଆ ଆଲିଗେସନ୍ ମୁଁ କେବେ ବି ଆସିନି, ମୁଁ ଜାଣିଛି ମୋ ଜାଣିବାରେ, କି ଅଫିସକି ବି ଅଫିସରୁ ବି ଆସିନି କି ଆମର ଗାଁ ଗଣ୍ଡାରୁ ଆସିନି। ଏଇଟା କ'ଣ ପାଇଁ ହେଇଛି ମୁଁ କହିପାରିବିନି। ମୁଁ 26 ତାରିଖ ସେମାନଙ୍କୁ ଛତୁଆ ଦେଇଥିଲି। 26 ତାରିଖ ଭିତରେ ସେମାନେ ବାଣ୍ଟି ଦେବା କଥା, ବର୍ତ୍ତମାନ ସୁଦ୍ଧା ବାଣ୍ଟିନି। କାଲି ସେମାନେ ବାଣ୍ଟିଛନ୍ତି। କାଲି ବାଣ୍ଟିକିରି ଏଇଭଳିଆ ସବୁ ଅସୁବିଧା ହେଇଛି। ମୁଁ ସ୍ପଟକୁ ମଧ୍ୟ ଯାଇଥିଲି। ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗଟା ହେଉଛି ଛତୁଆ ଉପରେ ନୁହେଁ, ସେଇଟା ହେଉଛି ତାଙ୍କର ଘରୋଇ ବିଦ୍ୟାଳୟ ହିସାବରେ। ଏଇଟା ଗୋଟେ ମିଛ ଆଉ କାହାଣୀ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।